ନମସ୍କାର, ମୁଁ ପରେଶ କୁମାର। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି DDU GKYର BPO training ସେଣ୍ଟରରେ, ଯେଉଁଠି ଆମର ସାରା ଓଡ଼ିଶାର ବିଭିନ୍ନ ପ୍ରକାର ଜିଲ୍ଲାର ପିଲାମାନେ ଆସିକି ଏଠି ଟ୍ରେନିଂ ନେଉଛନ୍ତି ଏବଂ ସେମାନେ କଲ୍ ସେଣ୍ଟରରେ କାମ କରୁଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଟ୍ରେନର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଅଧିକ କିଛି କଥା ହେବା ଏ ବିଷୟରେ।
English and soft skill trainer.
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଯେଉଁ ବ୍ୟାଚ୍ରେ ଅଛନ୍ତି, କେତେ ଜଣ ପିଲାଙ୍କୁ ଆପଣ ମାନେ ଟ୍ରେନିଂ ଦେଉଛନ୍ତି ବର୍ତ୍ତମାନ?
Totally batch strength 35, but ପିଲାମାନେ କିଛି ଛୁଟିରେ ଅଛନ୍ତି, ତ ସେଥିପାଇଁ କମ୍ ଅଛନ୍ତି।
ପାଖାପାଖି କେତେ ବର୍ଷ ହେଲାଣି ଆପଣ ଅଭିଜ୍ଞତା ଅଛି ବର୍ତ୍ତମାନ ଏଇ ସେଣ୍ଟରରେ?
2 ଇୟର୍ସ।
2 ଇୟର୍ସ ହେଲାଣି। କେତେ ଜଣ ଛୁଆ ବର୍ତ୍ତମାନ ଆମର ପାସ୍ ଆଉଟ୍ ହେଇଗଲେଣି ଲର୍ଣ୍ଣର୍ସ?
ଓନ୍ଲି ଆମର ସେକେଣ୍ଡ ପ୍ରୋଜେକ୍ଟର 20 ବ୍ୟାଚ୍ ସରିଛି, ବ୍ୟାଚ୍ ଷ୍ଟ୍ରେନ୍ଥ 30। ଦେନ୍ 30 ହେଲେ 600 ପିଲା ଅଲରେଡ଼ି ଗଲେଣି ଟ୍ରେନିଂ ନେଇକି। ଦେନ୍ ଆମର ଆଉ ଗୋଟେ ରିଟେଲ୍ ଆଣ୍ଡ BPO।
ଆଚ୍ଛା, ବିପିଓର ରେସ୍ପନ୍ସ କେମିତି ଆସୁଛି? ଯେତେବେଳେ ଆମେ ଗୋଟେ ଗ୍ରାମାଞ୍ଚଳର ଗୋଟେ ପିଲା ଆସିଥାଏ, ପ୍ରଥମେ ପ୍ରଥମେ ସେ ତା ନାଁ କହିପାରେନି, ତାଙ୍କୁ ନର୍ଭସ୍ ଲାଗେ, ଡର ଲାଗେ। ଏଠିକି ଆସିକି ପ୍ରାଇମେରୀ ଷ୍ଟେଜ୍ରେ କ'ଣ ଶିଖିଥାଏ ସେ?
ପ୍ରଥମେ ତ ଆମେ ତାଙ୍କୁ କେମିତି ସେମାନେ ଆମ ଆଗରେ ଆଗେ କମ୍ଫର୍ଟ ଫିଲ୍ କରିବେ, ସେଇଟା ଆମେ ଶିଖଉ। ଆମ ସହିତ ସେମାନେ ଫ୍ରି ହୁଅନ୍ତୁ ଶିଖଉ। ଦେନ୍ ତାଙ୍କୁ ଆମେ କଥା କହିବା କି ତାଙ୍କୁ ଲାଙ୍ଗୁଏଜ୍ ଚେଞ୍ଜ କରିବା କି ତାଙ୍କର ଗ୍ରୁମିଂ କରୁ। ପ୍ରଥମେ ଆମେ ତାଙ୍କ ସହିତ ଡିପଲି କ୍ଲୋଜଲି ତାଙ୍କ ଫ୍ରେଣ୍ଡ, ତାଙ୍କ ସିଷ୍ଟର, ଭାଇ, ବ୍ରଦର ଏମିତି ହେଇକି ତାଙ୍କ ସହିତ ଆମେ ମିଶୁ। ଦେନ୍ ସେମାନେ ଆମ ସହିତ କ୍ଲୋଜ୍ ହେଇସାରିଲା ପରେ ତାଙ୍କର ଆମର ପଢ଼ା ଷ୍ଟାର୍ଟ ବାହାରେ ଦେଉ।
ମିନିମମ୍ ପ୍ୟାକେଜ୍ କେତେ ରହୁଛି ଗୋଟେ ପିଲା ଯଦି ବିପିଓ ଟ୍ରେନିଂ ନେଲା ଏଠି ଆପଣଙ୍କର ଡ୍ୟୁରେସନ୍ କେତେ ମାସ?
8,000, 8,000।
8,000। କେଉଁଠି ଏଇଟା ଆପଣ ଆଉଟ୍ ଅଫ୍ ଷ୍ଟେଟ୍ 8,000 ନା ଆମର ଓଡ଼ିଶା ଭିତର କଥା?
ଓଡ଼ିଶାରେ 8,000। ଆମେ 8,000 ଏବଭ ଦେବା ପାଇଁ ଆମେ ବାହାରେ।
Behera. I am from Puri district and my education qualification is plus 2 complete.
BPO sector କାହିଁ ଚୁଜ୍ କଲେ?
ଆଜିକାଲି ଇଣ୍ଡୋଟକ୍ସରେ DDU GKY ତରଫରୁ ମାଗଣାରେ ବହୁତ କିଛି ମିଳୁଛି, ଯାହାକି ବେକାରୀ ସମସ୍ୟା ଦୂରୀକରଣ ପାଇଁ ହେଉଛି ଏଇଟା ଗୋଟେ ଟ୍ରେନିଂ ସେଣ୍ଟରଟେ। ଏଠି ବିପିଓଟାକୁ ଚୁଜ୍ କଲି ଏଥିପାଇଁ ଯେ ବିପିଓର ଆଜିକାଲି ଦୁନିଆରେ ବହୁତ ଡିମାଣ୍ଡ ଅଛି ଆଉ ହେଉଛି ବିପିଓ ଦ୍ୱାରା ମୁଁ ମୋର କ୍ୟାରିୟର ଗଢ଼ିପାରିବି ବୋଲି ଭାବୁଛି ଆଉ ବି ଗଢ଼ିପାରିବି ବୋଲି ଭାବୁଛି। ଆଉ ବି ଏଥିରେ ମୁଁ ଅଲଗା ଅଲଗା ପ୍ରକାରର ସବୁକିଛି।
କ'ଣ କମ୍ପାନୀ ନାଁଟା ଆଉଥରେ କହିଲେ?
ଇଣ୍ଡୋଟକ୍ସ।
ଇଣ୍ଡୋଟକ୍ସ। ଆଚ୍ଛା, ଆପଣ ଭାବୁଛନ୍ତି, ଆପଣ ଚିନ୍ତା କରୁଛନ୍ତି କି ନାଇଁ ଆପଣ ଗୋଟେ ସଠିକ୍ ଜାଗାରେ ଆସି ପହଞ୍ଚିଛନ୍ତି ଯୋଉଠି ଆପଣଙ୍କର ଭବିଷ୍ୟତଟା ଉଜ୍ଜଳ ହେଇପାରିବ?
ହଁ, ମୁଁ ଭାବୁଛି କି ଏଠି ଆସିକି ମୋର ଭବିଷ୍ୟତଟା ଉଜ୍ଜଳ ହେଇପାରିବ ବୋଲି ଭାବୁଛି।
My name is Jiban Kumar Jena from Keonjhar district. My educational qualification
ହେଲା ତମକୁ ଏଇ ଗୋଟେ ସେକ୍ଟର ଚୁଜ୍ କରିବା ପାଇଁ?
BPO sector. BPO sector ଯାହାକି ମୁଁ ଭାବିଲି ମୋ ଲାଇଫ୍ କିଛି କରିପାରିବି, କ୍ୟାରିୟର କଲ୍ ସେଣ୍ଟରରେ। BPO sector ଗୋଟେ ଗ୍ରୋଇଂ ଟ୍ରେଡ୍ ତ।
ଆଚ୍ଛା, କେତେ ମାସ ହେଲାଣି ଟ୍ରେନିଂ ନେଉଛ ବର୍ତ୍ତମାନ?
ଟ୍ରେନିଂ ନେଉଛି ଦେଢ଼ ମାସ ହେବ ଆସିଛି।
ଦେଢ଼ ମାସ ହେଲାଣି। ତ ତମର ଯଦି ବାହାରକୁ ଆଉଟ୍ ଅଫ୍ ଓଡ଼ିଶା ଯିବ, କୋଲକାତା, ବାଙ୍ଗାଲୋର, ଯାହା ବି ତମର ଅପସନ୍ ଅଛି, ସେ ଭିତରେ ତମେ ଯାଇପାରିବ? ବାହାରକୁ କାମ କରିପାରିବ?
ଆଜ୍ଞା ସାର୍, ସିଓର। ମୁଁ ତ ଯିବାକୁ ବହୁତ ଇଣ୍ଟରେଷ୍ଟେଡ଼।
ଇଣ୍ଟରେଷ୍ଟ ଅଛ?
ଆଜ୍ଞା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଫ୍ୟାସିଲିଟି ମିଳୁଛି ଯୋଉଟା ଫ୍ରି ଅଫ୍ କଷ୍ଟ, କ'ଣ କ'ଣ ମିଳୁଛି?
ଗଭର୍ଣ୍ଣମେଣ୍ଟ ତରଫରୁ ଆମର ମିଳୁଛି କ'ଣ ଟି ସାର୍ଟ, ଖାଇବା ପିଇବା ମାଗଣା, ଆଉ ରହିବା ସବୁ ମାଗଣା, ଆଉ ବହି, ବ୍ୟାଗ୍ ସବୁ।
My name is Lakshmi Priyadarshini Swain. I come from Baleswar district.
Baleswar. ବର୍ତ୍ତମାନ ଆପଣ କରୁଛନ୍ତି ବିପିଓ କଲ୍ ସେଣ୍ଟର ଯେଉଁ ପାଇଁ ଶିକ୍ଷା ନେଉଛନ୍ତି, କେତେ ମାସ ହେଲା କଲେଣି ଆପଣ?
ମୋର ଏଇଟା 2 ମାସ ହେବ ମୁଁ ଟ୍ରେନିଂ ନେଉଛି। ତ ଆମର ଏଯାଏଁ ବେଚ୍ ଷ୍ଟାର୍ଟ ଏବେ ହେଲା, ତ ତେଣୁକରି ଆମେ ଟ୍ରେନିଂ ନେଉଛୁ। ୟାପରେ ଆମକୁ ଜବ୍ ମିଳିବ ତ ପ୍ଲେସମେଣ୍ଟ। ଆଉ ୟାପରେ ଆମକୁ ଓଡ଼ିଶା ଭିତରେ ବି ଅଛି, ଓଡ଼ିଶା ବାହାରେ ବି ଅଛି। ତେଣୁକରି
ଆପଣଙ୍କର କୋଉଟା ଇଚ୍ଛା ଅଛି? ଓଡ଼ିଶା ବାହାରକୁ ଯାଇ କାମ କରିବା ଇଚ୍ଛା ଅଛି ନା ଓଡ଼ିଶା ଭିତରେ ଯାଇ କାମ କରିବା ଇଚ୍ଛା ଅଛି?
ମୋର ଓଡ଼ିଶା ଭିତରେ ବି ଇଚ୍ଛା ଅଛି, ଓଡ଼ିଶା ବାହାରେ ବି ଇଚ୍ଛା ଅଛି। ଯେହେତୁ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମିଳିଛି, ତେଣୁକରି ସବୁ ଝିଅମାନେ ଚାହାନ୍ତି ଓଡ଼ିଶା ଭିତରେ ରହିବା ପାଇଁ, କିନ୍ତୁ ମୁଁ ଚାହୁଁଛି ଓଡ଼ିଶା ବାହାରକୁ ଯିବା ପାଇଁ, ତ ଏକ୍ସଟ୍ରା କିଛି ଜାଣିବା ପାଇଁ ଚାହୁଁଛି। ତେଣୁକରି ମୋତେ ଓଡ଼ିଶା ବାହାରେ ଟିକେ ବେଟର୍ ଲାଗୁଛି। ତ ମୁଁ ଯେଉଁଠି
ଆପଣ ବିପିଓରେ ଆଉ କ'ଣ କ'ଣ ଶିକ୍ଷା ଦିଆଯାଉଛି?
ବିପିଓରେ ତ ବହୁତ ଶିକ୍ଷା ଦିଆଯାଉଛି, ମାନେ ଯେଉଁଥିପାଇଁ ଆମର ଡୋମେଷ୍ଟିକ୍ ବିପିଓ ଅଛି, ଇଣ୍ଟରନ୍ୟାସନାଲ୍ ବିପିଓ ଅଛି। ତ ଘରୋଇ ବିପିଓ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ବିପିଓ, ଆନ୍ତର୍ଜାତିକ ବିପିଓ ଅଛି। ତ ତେଣୁକରି ଆମର ଏବେ ଡୋମେଷ୍ଟିକ୍ ବିପିଓ ଆମେ ପଢ଼ୁଛେ, ଯେହେତୁ ଆମେ ଷ୍ଟେଟ୍ ପାଇଁ ଆମେ ପଢ଼ୁଛେ, ତ ତେଣୁକରି ଆମକୁ ଡୋମେଷ୍ଟିକ୍ ବିପିଓଟା ପଢ଼ା ହେଉଛି।
କେତେ ମାସର କୋର୍ସ ଏଠି?
ଏଇଟା 2 ମାସ, 2 ମାସ।
କୋଉଠି ଆସିଛ, ଘର କୋଉଠି?
ପୁରୀ ଡିଷ୍ଟ୍ରିକ୍ଟ।
ଗାଁ?
ଗଇଣ୍ଡୋଳ।
ଆଚ୍ଛା, ଏଇଟା ଯେଉଁ କରିଲ ତମେ, କ'ଣ ଏଇଟା?
ଏଇଟା ଟେବୁଲ ମେକଅପ୍ ପାଇଁ ଗୋଟେ ଡିଜାଇନ୍।
ସେଇଟା କ'ଣ?
ବ୍ୟାଡ୍ ମେକିଂ ପାଇଁ ଗୋଟେ ଡିଜାଇନ୍ କରୁଛୁ।
ଦୁଇଟା ଜିନିଷ ଅଛି ଆମର ଦେଖାଯାଉଛି, ଗୋଟେ ବୋତଲ ସଦୃଶ ଆଉ ଗୋଟେ ଫୁଲ। କ'ଣ
ଏଇଟା ଗୋଟେ ବେଡ୍ ମେକିଂ ପାଇଁ ଗୋଟେ ଡିଜାଇନ୍ସ ମାନେ କରିବା ପାଇଁ, ଗେଷ୍ଟ ମାନେ ଆସିଲେ ତାଙ୍କୁ କେମିତି ସୁନ୍ଦର ଦେଖାଯିବ, ସେଥିପାଇଁକା ସେଟା।
ଆମ ହୋଟେଲ ମ୍ୟାନେଜ ଯେଉଁ ଆମର ଏଇଟା କ'ଣ ହସ୍ପିଟାଲିଟି?
ଆଜ୍ଞା।
କେତେ ମାସରେ କରୁଛ ଏଇଟା?
4-6 ମାସ।
6 ମାସ ହେଇଗଲାଣି। ଆମର ଜବ୍ ଆଉଟ୍ ଅଫ୍ ଓଡ଼ିଶାରେ କରିବାକୁ ଇଣ୍ଟରେଷ୍ଟ ଅଛି ନା ଆଉଟ୍ ଅଫ୍ ଇନସାଇଡ୍ ଅଫ୍ ଓଡ଼ିଶାରେ କରିବାକୁ କମ୍ଫର୍ଟେବଲ୍?
ଯୋଉଠି ହେଲେ।
କୋର୍ସ ହସ୍ପିଟାଲିଟିରେ ଟ୍ରେନ୍ ହେଉଛି। ଆମ ଟ୍ରେନର ସାର୍ ଅଛନ୍ତି, ବହୁତ ଭଲ। ଜିନିଷ କ'ଣ କ'ଣ ସବୁ ଅଛି ଟିକେ ଚିହ୍ନେଇ ପାରିବ ଆମ ନିଶ୍ଚିନ୍ତ ନା? ୟା ନାଁ ହେଉଛି ପିଲ୍ସନର୍, ୟା ନାଁ ହେଉଛି ଟମ୍ବଲର, ଇଏ ହେଉଛି ବିୟର ମଗ୍, ଏଇଟା ହେଉଛି ବିୟର ଜଗ୍, ଏଇଟା ହେଉଛି ସେସନ୍ ଗ୍ଲାସ୍ 9ଟା ଥୁଆ ହେଇଛି ଆମର। ଏଇଟା ହେଉଛି ଜିଗର, ଏଇଟା ହେଉଛି ଫାୟାର ପ୍ୟାକ୍ ଗ୍ଲାସ୍, ଏଇଟା ହେଉଛି ସର୍ଟ ପ୍ୟାକ୍ ଗ୍ଲାସ୍।
ତମକୁ କେମିତି ଅନୁଭବ ହେଉଛି ଏଠି କାମ ମାନେ ପଢ଼ିକି?
ବହୁତ ଭଲ ଲାଗିଛି। ଏଠି ଫ୍ରି କୋର୍ସଟା ଆମର ଖାଇବା ପିଇବା ରହିବା ସହ ଡ୍ରେସ୍ ବି ଅଛି ଆଉ ସବୁ ଫ୍ରିରେ ବି ଚାଲିଛି। ଆଉ ମାଗଣା ରହିବା ସହିତ ଆମକୁ ଚାକିରିର ବି DDGKY ତରଫରୁ ଆମକୁ ପ୍ରଦାନ କରାଯାଉଛି।
କ'ଣ ପଢ଼ାପଢ଼ି କରୁଛନ୍ତି ଆପଣ?
ପଢ଼ାପଢ଼ି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଘରେ ବେକାର ହେଇ ବୁଲୁଥିଲି। DDGKY ତରଫରୁ ଆମର ଏଇ ପ୍ରୋଜେକ୍ଟଟା ଆସିକିରି ଆମକୁ ଏଠି ବହୁତ ଭଲ।
ଆପଣ କେତେ ବର୍ଷ ହେଲାଣି ବର୍ତ୍ତମାନ ପିଲାଙ୍କୁ ଟ୍ରେନିଂ କରୁଛନ୍ତି?
ମୋର ବର୍ଷେ ପରେ ହେଇଗଲାଣି।
ପରେ ହେଇଗଲାଣି। କେତେଟା ବ୍ୟାଚ୍ ଆପଣ ପାସ୍ ଆଉଟ୍ କଲେଣି?
ମୋର ଏଇ ଇଣ୍ଡକ୍ଟସରେ ମୋର ପାଞ୍ଚଟା ଛଅଟା ବ୍ୟାଚ୍ ପାସ୍ ଆଉଟ୍ କରିସାରିଲାଣି।
ପାଖାପାଖି କେତେ ଛୁଆ?
ପାଖାପାଖି 140 ଭଳିଆ ପିଲା ପାସ୍ ଆଉଟ୍ କରିସାରିଲେଣି।
ସେଗୁଡ଼ା ଗଲା ପରେ ମଧ୍ୟ ଗୋଟେ ନୂଆ ବ୍ୟାଚ୍ ପୁଣି ଆସୁଛି?
ଇଏ ପୁଣି ଗୋଟେ ନୂଆ ବ୍ୟାଚ୍।
କେତେ ଜଣ ପିଲା ଆସନ୍ତି?
ଏ ଭିତରେ ବର୍ତ୍ତମାନ 40 ପାଖାପାଖି ପିଲା ଅଛନ୍ତି।
ଆଚ୍ଛା, ଯେତେବେଳେ ନୂଆ ପିଲା ଆସୁଛନ୍ତି, ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତ ଆପଣଙ୍କୁ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡୁଛି?
କାହିଁକି ନା ସେମାନେ ଗୋଟେ ଗୋଟେ ନୂଆ ଏରିଆରୁ ଆସିଛନ୍ତି, ମାନେ ରୁରାଲ ଏରିଆରୁ ଆସୁଛନ୍ତି, ତ ତାଙ୍କ ସାଙ୍ଗରେ ଟିକେ କଥା ହେବାକୁ, ମାନେ ସେମାନେ ଭୁବନେଶ୍ୱର ଆସିକି କିଛି ଜାଣିପାରୁନଥାନ୍ତି କେମିତି କାହା ସାଙ୍ଗରେ କଥା ହେବ, କମ୍ୟୁନିକେସନ୍ କେମିତି କ'ଣ କରିବେ, ସେଗୁଡ଼ା ତାଙ୍କୁ ଶିଖେଇଲା ବେଳକୁ ଟିକେ ଟ୍ରବୁଲ୍ ହେଉଛି, କିନ୍ତୁ ପ୍ରୋବ୍ଲେମ୍ କିଛି ନାହିଁ।
ଆପଣ ହସ୍ପିଟାଲିଟିର ଟ୍ରେନିଂଟା କେତେ, ମାନେ ପିରିୟଡ଼ଟା କେତେ ଟାଇମ୍?
ତାର 6 month, 6 month, 4 month ରହୁଛି କ୍ଲାସ୍ ରୁମ୍ ଟ୍ରେନିଂ, ତାପରେ 2 ମନ୍ଥସ୍ ରହୁଛି ତାଙ୍କର OJT, on job training.
ତାପରେ ପାଖାପାଖି ପ୍ଲେସମେଣ୍ଟ ଆମର ଆଉଟ୍ ଅଫ୍ ଓଡ଼ିଶା ଭିତରେ ହେଉଛି ନା ଆଉଟ୍ ଅଫ୍ ଇନସାଇଡ୍?
ଇନସାଇଡ୍ ଓଡ଼ିଶା ରହୁଛି, ଆଉଟ୍ ଅଫ୍ ଓଡ଼ିଶା
ରହୁଛି।
ଆସିଛି। ଏଇଟା ହେଉଛି DDUGKY, ଯାହାର ଫୁଲ୍ ଫର୍ମ ହେଉଛି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବେକାରୀ ସମସ୍ୟା ଦୂରୀକରଣ କରିବା। ଏଇଠି ମୁଁ ଟ୍ରେନିଂ ନେବା ପାଇଁ ଆସିଛି ଆଉ ଭାବିଛି କି ଏଇଠୁ ମୁଁ କ୍ୟାରିୟର ଷ୍ଟାର୍ଟ କରିବି। ପୁରା ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ ରହିବା, ଖାଇବା ଆଉ ପ୍ଲେସମେଣ୍ଟ ଦିଆହେଉଛି।
ଆଚ୍ଛା, ତମ ରିଟେଲ ମାନେ ଯୋଉ ରିଟେଲ ମାନେ କ'ଣ? ଆକ୍ଚୁଆଲି ରିଟେଲ କୋର୍ସ କରୁଛ, ରିଟେଲ ମାନେ କ'ଣ?
ସେଲ୍ସ।
ସେଲ୍ସ। ଯଦି ଓଡ଼ିଶାରେ ପୋଷ୍ଟିଂ ଦିଆଯାଏ କି ରିଲାଏନ୍ସ କି ମ୍ୟାକ୍ସ, ଯିଏ ବି ଏନି ରିଟେଲ କମ୍ପାନୀ ଯଦି ପୋଷ୍ଟିଂ ଦିଆଯାଏ, ଚାକିରି କରିବ?
ଆଜ୍ଞା, ସେ
ଯଦି ବାହାରେ ଦିଆଯାଏ?
କରିବି।
ରିଟେଲ ଯଦି ବହୁତ ରିଟେଲ ମାନେ ଆକ୍ଚୁଆଲି ବହୁତ କଷ୍ଟ, 8 ବର୍ଷ 8 ଘଣ୍ଟା କହିବାକୁ ଗଲେ ବହୁତ କଷ୍ଟ, ଛୁଟି ନାହିଁ, କଷ୍ଟରେ ସେଇ କାମ କରିପାରିବ?
ଆଜ୍ଞା, ମୋ ଭିତରେ ସେତିକି ପେସେନ୍ସ ଅଛି, ମୁଁ କରିପାରିବି।
ଆଚ୍ଛା, ତମ ଘର କେଉଁଠି?
ମୋର ଖୋର୍ଦ୍ଧା।
ଖୋର୍ଦ୍ଧା।
ବିନ୍ଧାଣୀ ମୁନା। ମୁଁ ଏଇଠି IT training ନେଉଛି।
କେତେ ବର୍ଷ ହେଲାଣି?
ମୋର 1 ଇୟର୍ ଉପରେ ହେଇଗଲାଣି।
ଆଚ୍ଛା, କେତେଟା ବ୍ୟାଚ୍ ଆପଣ ପାସ୍ ଆଉଟ୍ କଲେଣି?
ଆମର ତ ଏଇଠି ପ୍ରାୟ ଆମର ଏଇଟା ନୂଆ ସେଣ୍ଟର ହେଇଛି। ସେପଟ ସେଣ୍ଟରରେ ତ ପିଲାମାନଙ୍କୁ ଦିଆ ହେଇସାରିଲାଣି, ମାନେ ପ୍ଲେସମେଣ୍ଟ ଦିଆ ହେଇଯାଇଛି। ଏପଟ ସେଣ୍ଟରର ଆମର ମାନେ 12ଟା ଉପରେ ବ୍ୟାଚ୍ ପିଲାଙ୍କୁ ଦିଆ ହେଇସାରିଲାଣି।
ପାଖାପାଖି କେତେ ଜଣ ଛୁଆ?
12ଟା ବ୍ୟାଚ୍ର 260, 260 ପିଲା।
କେତେ 260। ବର୍ତ୍ତମାନ ଯେଉଁ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛନ୍ତି, ଏଥିରେ କେତେ ଜଣ ପିଲା ଅଛନ୍ତି?
ଏଇଠି ଆମର ତ ଏବେ କଣ୍ଟିନ୍ୟୁ ଚାଲିଛି ପାଞ୍ଚଟା ବ୍ୟାଚ୍।
मैं 2017 में यहाँ पर ट्रेनिंग दिया था इंडक्टर से। तो यहाँ पर सब कुछ फ्री में मिलता था मुझे, जैसे कि स्टडी करने के लिए कंप्यूटर, क्लासरूम और स्टडी मटेरियल्स जो भी है वो मिलता था। तो ट्रेनिंग कंप्लीट होने के बाद मुझे जॉब मिला कोलकाता में, एज ए आईकॉप टेक्नोलॉजी में मुझे एक कस्टमर केयर एग्जीक्यूटिव हिसाब से मुझे जॉब मिला। आज मैं घूमने के लिए आया हूँ यहाँ पर। तो मेरा सैलरी स्टार्ट हुआ था 7,000 से, आज मेरा सैलरी है 27,000, इतना ही। तो यहाँ पर ट्रेनिंग लेके मेरा ज़िंदगी बहुत सुधर गया है। आज ही मैं
मेरा नाम है प्रसन्नजीत बारिक, मैं जगत से आया हूँ और एज ए सेंटर मैनेजर मैं यहाँ से 2 साल से काम कर रहा हूँ।
2 साल से काम कर रहे हैं। क्या है DDUGKY का जो गाइडलाइन रहता है, क्या लगता है, क्या गाइडलाइन है DDUGKY का?
DDUGKY का जो गाइडलाइन है, जो कि रूरल एरिया पे जो कि बंदे हैं, जो कि बेकार है, तो उन लोगों को लेकर 18 साल से 35 साल तक जो लोग है, गरीब जो है, तो उनको लेकर ट्रेनिंग देना है हमारा DDUGK।
आपको लग रहा है कि जो हमारा अनएम्प्लॉयमेंट यूथ का इशू है फिलहाल उड़ीसा में, वो दूर हो सकता है?
हाँ, क्योंकि मेरा नॉलेज से जो भी बंदे ट्रेनिंग में आता है। एक बैच का साइज है 30 स्टूडेंट को लेकर हम प्लेसमेंट देते हैं। 30 स्टूडेंट से 4-5 बंदे ऐसे कुछ फैमिली प्रॉब्लम नहीं, पर्सनल कुछ प्रॉब्लम से लेकर जॉब नहीं करते हैं और 25 से ज़्यादा जॉब करते हैं। 5 महीना, 6 महीना मिनिमम जॉब करते हैं। इसका ठीक ठाक सब कुछ है, कोई प्रॉब्लम नहीं है, तो 2 साल 3 साल से भी जॉब।
कितने स्टूडेंट ऑलरेडी प्लेस हो चुके हैं? कितने स्टूडेंट्स इस साल अगर हम देखेंगे, इस साल कितने स्टूडेंट?
अभी इस साल तो अभी तो इस साल हुआ है तो फिर कितना जनवरी, अभी तो फरवरी चल रहा है, तो इस साल हुआ है कितना 30 आसपास होगा है इस महीना। तो उससे पहले 2018 पे हुआ था 600 के आसपास हुआ था। उससे पहले भी 700 का ज्वाइन करा गया।
अच्छा देखिए, अगर एक कुछ भी हम बाहर देखते हैं, बहुत सारे DDU का ट्रेनिंग सेंटर है, ऐसे भी देखा जाता है कभी कभी जो स्टूडेंट को खाना पीना सही से नहीं मिलता, तो आपके यहाँ पर कैसा वो कैसा कुछ क्राइटेरिया है, कैसा मिलता है, कितना टाइम मिलता है उन लोगों के लिए?
हाँ, खाना पीना 5 टाइम मिलता है।
5 टाइम।
सुबह 6 बजे चाय बिस्कुट मिलता है और 9, 9:30 बजे उनको मिलता है टिफिन मिलता है, बड़ा पूरी इडली खीर मिलता है। और उसके बाद सेकेंड हाफ पे उनको 1:30 पे उनको मिलता है, उनका लंच के लिए मिलता है। लंच में 2 बार चिकन है और 2 बार फिश दिया जाता है और 2 बार अंडा दिया जाता है और पनीर। और
कितना फैकल्टी है यहाँ पर, कितना ट्रेनर्स हैं यहाँ?
ट्रेनर अभी है हमारा 14।
14 ट्रेनर।